ବର୍ଷାଦିନେ ଡେଙ୍ଗୁ ବ୍ୟାପୁଥିବାରୁ ଡେଙ୍ଗୁ ସତର୍କତା ପାଇଁ ମେଡିକାଲଗୁଡ଼ିକରେ ଡେଙ୍ଗୁ ବେଡ୍ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ମେଡିକାଲଗୁଡ଼ିକରେ ଏଲିସା, NS1 ଭଳି ପଦ୍ଧତିରେ ଡେଙ୍ଗୁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଡେଙ୍ଗୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଖାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବୀନ୍ଦ୍ରନାଥ ମିଶ୍ର ପରାମର୍ଶ ଦେଇଛନ୍ତି।
ଡେଙ୍ଗୁ ସ୍ଥିତି ତ ଏବେ ଆମର ଜୁଲାଇଟା ହେଉଛି ଡେଙ୍ଗୁ ମାସ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ବର୍ଷା ହେଲେ ପାଣିଟା ଜମିଲେ ଡେଙ୍ଗୁ ହେବ। ସେଥିପାଇଁ ଆମର ସମସ୍ତ ପ୍ରତିଷେଧକ ପଦକ୍ଷେପ ନିଆଯାଇଛି। ସେନ୍ସିଟାଇଜେସନ୍ ମିଟିଂ ହେଇଛି, ଆଉ ଆମର କର୍ପୋରେସନ୍ ସହିତ ବି ଆମର ଡେପୁଟି କମିଶନର ବି ଆସିଥିଲେ। ଆମେ ସମସ୍ତ ପ୍ରସ୍ତୁତି ଆମର ପର୍ବ ସରିଛି। ଆଉ ଏ ବର୍ଷ ବି ଆମର ଗତ ବର୍ଷ ତୁଳନାରେ 44, କାଲି ସୁଦ୍ଧା 44% ରିଡକ୍ସନ୍ ଅଛି, କମିଛି। ଭଲ ସ୍ଥିତିରେ ଆମେ ଅଛୁ। ପ୍ରିକସନ୍ ଆମର ନିଆହେଉଛି, ଡେଙ୍ଗୁ ବେଡ଼୍ ଖୋଲାଯାଇଛି, ଡେଙ୍ଗୁ ଟେଷ୍ଟ କରାଯାଉଛି, ସମସ୍ତଙ୍କୁ ସେନ୍ସିଟାଇଜେସନ୍ କରାଯାଉଛି, ଆଉ ଲକ୍ଷଣ ଯଦି ଦେଖାଯିବ ସଙ୍ଗେ ସଙ୍ଗେ ପରାମର୍ଶ କରିବା ପାଇଁ କୁହାହେଉଛି।